ଭୁବନେଶ୍ୱରରେ ହେବ ବ୍ରେନ୍ ମ୍ୟାପିଂ, ବଦଳିବ ନ୍ୟାୟିକ ବ୍ୟବସ୍ଥା, ବଢ଼ିବ ଦୋଷୀ ସାବ୍ୟସ୍ତ ହାର। ଅତ୍ୟାଧୁନିକ ଉପକରଣ ପାଇଁ 125 କୋଟି ମଞ୍ଜୁର। 5ଟି ଅଧୀନରେ ଲକ୍ଷ୍ୟଭେଦୀ ଯୋଜନାକୁ ବିଭିନ୍ନ ମହଲରୁ ସ୍ୱାଗତ। Fingerprint, DNA, diatom test, handwriting sample ଭଳି 2000 ନମୁନା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆସୁଥିଲା, ଯାହାଫଳରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଅର୍ଗାନାଇଜେସନ ଆଧୁନିକୀକରଣ ପାଇଁ 150 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 5ଟି ଅଧୀନରେ 20 କୋଟି ବ୍ୟୟରେ ସମ୍ବଲପୁର ଓ ବାଲେଶ୍ୱରରେ ରିଜିଓନାଲ ଫରେନ୍ସିକ୍ ଲ୍ୟାବ୍ କାମ 2028 ସୁଦ୍ଧା ଶେଷ ହେବ। ତ୍ୱରିତ ତଦନ୍ତ ପାଇଁ 3 କୋଟି 50 ଲକ୍ଷ ବ୍ୟୟରେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ।
ସେ ଦୂର ଦୂରାନ୍ତରୁ ଯେଉଁମାନେ ଏଫଏସଏଲ୍ ଭୁବନେଶ୍ୱରକୁ ଆସିବାକୁ ପଡ଼ୁଥିଲା, ସେମାନେ ବର୍ତ୍ତମାନ ସେସବୁ ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ସେଇଠିକୁ ସେ ଆଇଓମାନେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଧରି ଆସିବେ। ଏଇଟା ବହୁତ ଆଗରୁ ଆମର ଯୋଜନା ସରକାରଙ୍କ ପାଖରେ ଥିଲା ଏବଂ ସେଇଟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି। 150 କୋଟିର ଅନୁଦାନ ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମିଳିଛି। ଏଇଟା ମଡର୍ଣ୍ଣାଇଜେସନ ଗ୍ରାଣ୍ଟରେ ଆସିଛି ଏବଂ ଏଥିରେ ଖୁବ୍ ଶୀଘ୍ର ଏଇ ତିନିଟି ଜାଗାରେ ଆମର ଏହି ସଂସ୍ଥା ଖୋଲିବା ପାଇଁ ଯାଉଛି।
ହତ୍ୟା, ଆତ୍ମହତ୍ୟା, ଡକାୟତି, ନିଶା କାରବାର ମାମଲାରେ ଫରେନ୍ସିକ୍ ରିପୋର୍ଟ ତଦନ୍ତରେ ସହାୟକ ହୋଇଥାଏ। ସେହିପରି ଅପରାଧୀଙ୍କ mobile phone, hard disk, computer, pendrive, CCTV footage, laptop, smart watch ଯାଞ୍ଚ କ୍ଷେତ୍ରରେ ପୋଲିସକୁ ବେଶ୍ ସହାୟକ ହୋଇଥାଏ। 16 ଲକ୍ଷରୁ ଅଧିକ ମାମଲା ଓଡ଼ିଶାରେ ବିଚାର ଅପେକ୍ଷାରେ ଥିବାବେଳେ ରାଜ୍ୟ ସରକାରଙ୍କ ପ୍ରୟାସ ନ୍ୟାୟିକ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବା ସହ ତଦନ୍ତକାରୀ ସଂସ୍ଥାକୁ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେଉଁମାନେ ଆସୁଥିଲେ, ରୁରାଲ ବେଲ୍ଟରୁ ଆସୁଥିଲେ କି ରୁରାଲ ଗ୍ରାମାଞ୍ଚଳରୁ ଆସୁଥିଲେ, ଯେ ଭୁବନେଶ୍ୱର ଦୌଡ଼ୁଥିଲେ, ସେମାନେ ବର୍ତ୍ତମାନ ବାଲେଶ୍ୱର, ସମ୍ବଲପୁର ଯେତେବେଳେ ଏଷ୍ଟାବ୍ଲିଶ ହେବ, ନିଶ୍ଚିନ୍ତ ଭାବରେ ତା ପେରିଫେରି ଏରିଆରେ ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କରେ ଇନଭେଷ୍ଟିଗେସନ୍, ତଦନ୍ତରେ ସେଠି ସେମାନେ ସ୍ୱଚ୍ଛଳ ଭାବରେ କରିପାରିବେ।
ପୂର୍ବରୁ ବିଭିନ୍ନ ବୈଜ୍ଞାନିକ ପରୀକ୍ଷଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ଏବେ ଓଡ଼ିଶାରେ ବାଲିଷ୍ଟିକ୍, ବାୟୋଲୋଜି, ସେରୋଲୋଜିକାଲ ଟେଷ୍ଟ ସହଜରେ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।